ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ଯୋଗୁଁ ସରକାର ଦିନ 11ଟା ପରେ ବାହାରକୁ ବାହାରିବା ନେଇ ସତର୍କ ସୂଚନା ଜାରି କରିଛନ୍ତି। ଜନସାଧାରଣଙ୍କ ସୁବିଧା ତଥା ଅଂଶୁଘାତ ସମସ୍ୟାରୁ ବର୍ତ୍ତିବାକୁ ନେଇ କୁଜଙ୍ଗ ବ୍ଲକ ଅଧୀନ କଟକ ପାରାଦୀପ ରାସ୍ତାର ତାଳତଣ୍ଡା ବଜାର ନିକଟରେ ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶା ତରଫରୁ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରା ଓ ଜିଲ୍ଲା ସହ ସମ୍ପାଦିକା ହରପ୍ରିୟା ପଲାଇଙ୍କ ପ୍ରଚେଷ୍ଟାରେ ଏକ ଥଣ୍ଡା ପାଣି ଓ ଦହି ସରବତ ବ୍ୟବସ୍ଥା ଶୁଭାରମ୍ଭ କରାଯାଇଛି। ପ୍ରବଳ ଟାଣ ଖରାକୁ ଲକ୍ଷ୍ୟ କରି ଗ୍ରୀଷ୍ମ ପ୍ରବାହ ବଢ଼ିବା ଯାଏ ଏ ସେବା କରାଯାଇଛି। ପଥଚାରୀମାନଙ୍କୁ ଥଣ୍ଡା ପାଣି ସହ ଦହି ସରବତ ଦିଆଯିବା ସହ ଅଂଶୁଘାତରୁ ବର୍ତ୍ତିବା ପାଇଁ ଏ ସେବା କରାଯାଇଛି। ଏଥିରେ ରାଜ୍ୟ ସଭାପତି ଡକ୍ଟର ଅରୁଣ କୁମାର ପାଣି, ଏସ୍ସି ଏସ୍ଟି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ପ୍ରଳୟ କୁମାର ମହାପାତ୍ର, ସମାଜସେବୀ ଦେବବ୍ରତ ସାହୁ, ଡକ୍ଟର ଧୃତିଧର ଦାସ, ସମାଜସେବୀ ସୁଦର୍ଶନ ମୁଦୁଲି, ମହ୍ଲାସାହି ସରପଞ୍ଚ ଧ୍ରୁବଚରଣ ନାୟକ, ସଂଯୋଜକ ସୁରେଶ ଚନ୍ଦ୍ର ସ୍ୱାଇଁ, ଦୀନବନ୍ଧୁ ଗୁରୁ, ଶ୍ରଦ୍ଧାଞ୍ଜଳି ମହାପାତ୍ର, ତାପସ ସାହାଣୀ, ସୁନୀତା ମହାରଣା, ସରସ୍ୱତୀ ବିଶ୍ୱାଳ, ଶାରଦା ପାଲ, ଓମ୍ ପ୍ରକାଶ ବିଶ୍ୱାଳ, ଅଶ୍ୱିନ ମହାରଣା, ସୀମା ବାରିକ, ଅମିତା ବାରିକ, ସୋନାଲି ବିଶ୍ୱାଳ, ପୂଜାରାଣୀ ବିଶ୍ୱାଳ, ମନୋରମା ମହାରଣା, ବିଶ୍ୱଜିତ ରାଉଳ, ଅନିତା ବିଶ୍ୱାଳ, ସଂଘମିତ୍ରା ବିଶ୍ୱାଳ, ସ୍ମୃତିରଞ୍ଜନ ଦାସ ପ୍ରମୁଖ ପରିଚାଳନା କରିଥିଲେ। ପ୍ରଚଣ୍ଡ ରୌଦ୍ର ତାପ ପ୍ରଶମିତ ନହେବା ପର୍ଯ୍ୟନ୍ତ ଏହା ବିଭିନ୍ନ ସ୍ଥାନରେ ଚାଲିବ ବୋଲି ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶା ପକ୍ଷରୁ କୁହାଯାଇଛି।
ଏମିତି ଉଠେଇବା ଦେଖ। ହଁ, ତୁ ଉଠେଇବୁ, ମୁଁ ଉଠେଇବି, ପୁଣି ଉଠେଇବି। ଆଉ ତୋ ମୁଣ୍ଡ ଖରାପ, ମୁଁ ଅଛି ମେନ୍ ନା। ହୁଁ। ଦେଖ ଦେଖ, ହେଲା, ଦେଖ ନା, ଏ ଦୁଇଟା କର ନ, ଏ ଦୁଇଟା କର ମାଇଲି। ଏ ଚାଲିଲା, ଚାଲିଲା, ଦେଖ 31, 32, 32 ହେଲା। ହେଲା।
ଡକ୍ଟର ଅରୁଣ କୁମାର ପାଣି, ରାଜ୍ୟ ସଭାପତି, ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚ।
ଆଜି ଯେଉଁ ରାସ୍ତା ସୁରକ୍ଷା ମଞ୍ଚ ପକ୍ଷରୁ ଯେଉଁ ଜଳଛତ୍ର ଦିଆଯାଉଛି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଂଶୁଘାତକୁ ଲକ୍ଷ୍ୟ କରି, ପ୍ରବଳ ଟାଣ ଖରାକୁ ଲକ୍ଷ୍ୟ କରି ଆମେ ଆଜି ମଲାସାହି ପଞ୍ଚାୟତର ଏଇ ଗୌରପଡ଼ା ଯେଉଁ ଛକ ନିକଟରେ ଆମେ ଏଇ ଯେଉଁ ଜଳଛତ୍ର ବ୍ୟବସ୍ଥା କରିଛୁ।
ଯେଉଁ କ'ଣ ଆଗାମୀ ଦିନ ପାଇଁ କ'ଣ ରହିବ?
ଆଗାମୀ ଦିନରେ ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ଜଳଛତ୍ର ପ୍ରଦାନ କରାଯାଉଛି। ଆଉ ରାସ୍ତା ସୁରକ୍ଷା ମଞ୍ଚର କାମ ହେଉଛି ବହୁ ସମୟରେ ଏହି ଅଂଶୁଘାତ ସଚେତନତା କାର୍ଯ୍ୟକ୍ରମ ବି ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ କରାଯାଉଛି।
ଯଦି କୌଣସି କ୍ଷେତ୍ରରେ ମଧ୍ୟ ଅଂଶୁଘାତ ରୋଗୀ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ମାନେ ମେଡ଼ିକାଲ ପଠାଇବା ବ୍ୟବସ୍ଥା ମଧ୍ୟ କରାଯାଉଛି।
ଏ ବିଗତ ଦିନରେ ଏ ରାସ୍ତାରେ ବହୁତ ଦୁର୍ଘଟଣା ଘଟିଲାଣି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ବାରମ୍ବାର ମଧ୍ୟ ଦାବି ଦିଆଯାଇଛି। ଆପଣମାନେ ଦେଖିଥିବେ, ଏଇ ଯେଉଁ ଆମର ତାଳଦଣ୍ଡା ଠାରୁ ପଙ୍କପାଳ ମଧ୍ୟରେ ରାସ୍ତାକୁ ଯେଉଁ ହିସାବରେ ଗଛ ସବୁ ମାଡ଼ି ଆସିଥିଲା, ସେ ବାବଦରେ ମଧ୍ୟ ଆମେ କମ୍ପ୍ଲେନ୍ ମଧ୍ୟ ଦେଇଥିଲୁ। ତା ବି ତୁରନ୍ତ ସେମାନେ କରିଛନ୍ତି, ସମାଧାନ କରିଛନ୍ତି। ଆଉ ଯେଉଁ ମୁଁ ମୂଳ କ୍ଷେତ୍ରରେ କହିବି ଯେ ଭାରିଯାନ ପ୍ରବେଶ ଏଇ ଯେଉଁ ରାସ୍ତା ଜନିତ ଦୁର୍ଘଟଣାର ଏକ ମାନେ ପ୍ରକାର ଗୋଟେ ମୁଖ୍ୟ କାରଣ।
ନମସ୍କାର, ମୁଁ ମଲାସାହି ସରପଞ୍ଚ ଧ୍ରୁବଚରଣ ନାୟକ କହୁଛି।
ଆଜି ଯେଉଁ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ଜଳଛତ୍ର ପ୍ରଦାନ କରାଯାଉଛି, କ'ଣ କହିବେ?
ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ଯେଉଁ ପଦକ୍ଷେପ ନେଇଛନ୍ତି ମଲାସାହି ପଞ୍ଚାୟତରେ ଜଳଛତ୍ର ଦେବା ପାଇଁ, ମୁଁ ବହୁତ ସ୍ୱାଗତ କାମଟା କରିଛନ୍ତି। ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ରାସ୍ତା ସୁରକ୍ଷା ମଞ୍ଚକୁ। ଏ ଯେଉଁ ଗ୍ରୀଷ୍ମ ପ୍ରଭାବ ହେଉଛି, ଆ ଦେହରେ ଭଲ ପଦକ୍ଷେପ ନେଇଛନ୍ତି ରାସ୍ତା ସୁରକ୍ଷା ମଞ୍ଚ। ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଜଣାଉଛି।
ମୁଁ ହରପ୍ରିୟା ପଲେଇ, ରାସ୍ତା ସୁରକ୍ଷା ମଞ୍ଚର ସଦସ୍ୟ, ସମ୍ପାଦିକା, ସହସମ୍ପାଦିକା ଅଛି। ଆଉ
ଆଜି ଯେଉଁ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ଯେଉଁ ପାଣି ଜଳଛତ୍ର ପ୍ରଦାନ କରାଯାଉଛି, କ'ଣ କହିବେ?
ସେ ବିଷୟରେ ମୁଁ ଆକ୍ଚୁଆଲି ଅନୁଭବ କଲି, ରାସ୍ତା ଉପରେ ବହୁତ ଲୋକ ଶୋଷରେ, ବହୁତ ଶୋଷରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ସେଟାକୁ ଅନୁଭବ କଲି, ଗରମରେ କେତେ କଷ୍ଟରେ ଲୋକମାନେ ଅଛନ୍ତି। ସେଇ ହିସାବରେ ମୁଁ ସାର୍ଙ୍କୁ ଅନୁରୋଧ କଲି କି ଆମେ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ଏଇଠି ଗୋଟେ ଜଳଛତ୍ର ବ୍ୟବସ୍ଥା କରିବା। ସାର୍ଙ୍କ ଅନୁମତି କ୍ରମେ ମୁଁ ଏଇଠି ବ୍ୟବସ୍ଥା କରିପାରିଛି।
ଏଇଟା କେତେ ଦିନ ଧରି ଲାଗି ରହିବ?
ଯେଉଁ ଯାଇକି ଆମେ ଦେଇପାରିବୁ, ସେଇ ଯାଇକି ତାକୁ ଚେଷ୍ଟା କରିବୁ ଆମେ ଦେବା ପାଇଁ। ଯେତିକି ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ମିଳିଛି ଆମକୁ, ସେ ପାଇଁ ଧନ୍ୟବାଦ କହୁଛୁ।
ହଁ।
ଆମେ ସମସ୍ତେ ସରପଞ୍ଚ ସାଙ୍ଗରେ ଗୋଟେ ଫଟୋ ଉଠେଇଦେବା। ସରପଞ୍ଚ ସାର୍, ସରପଞ୍ଚ ବାଇଟ୍ ଦିଅନ୍ତୁ। ଆମେ ବର୍ତ୍ତମାନ ତାଙ୍କ ସଂରକ୍ଷଣରେ ଅଛୁ ସରପଞ୍ଚ।
ହଁ, ବ୍ୟାନର ପାଖରେ ଠିକ।
ପିଲା ସେପଟେ ଅଛନ୍ତି, ଏପଟେ ମିଶେଇକି।
ସେପଟେ କିଛି ଠିଆ ହେଇଯାଉନୁ, ଭିଡ଼ିଓଟା ନେଇକି ଗୋଟେ ଫଟୋଟା ନେଇଯାଅ ଯୋଉ ପେପରରେ
ବରଫ ଆମର ବସେଇଛି ସେଇଠି।
ସେଇଟା ତ ତମ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।